ଆରେ ନବରଙ୍ଗିଆ ନଟବର। ଏମି ତ ରାଧା ରସିଆ, ଏମି ତ ବାଙ୍କ ଚୁଲିଆ ରେ ନବରଙ୍ଗିଆ ନଟବର। ବାବୁରେ, ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା।
ଓ
ହେଲେ ମୁଇଁ କାହାର ଆଡ଼ଟା ଯାଇଛୁ?
କାହାର ରସ୍ତା?
ହେଁ?
କାହାର ରସ୍ତା?
ହେଲେ ମୁଇଁ ରାଧା ରସିଆ, ଏମି ତ ରାଧା ରସିଆ ରେ ନବରଙ୍ଗିଆ ନଟବର। ଏ ମୁଇଁ ତ ଘନ କାଲିଆ ରେ ନବରଙ୍ଗିଆ ନଟବର। ଦିନେ କାଣା ହେଇଛି?
କାଣା ହେଇଛେ?
ବୃନ୍ଦାବନ ଗୋଟେ ଯଜ୍ଞ ହଉଛେ।
ଆଚ୍ଛା,
ଇଆଡ଼େ ଦେବକୀ ଯଶୋଦା ଗାଲି ଲାଗୁଛନ୍।
ଦୁଇଟା।
କାଁ ବୋଲେ କହି?
କାଁ ବୋଲେ?
ଇଆଡ଼େ ଯଶୋଦା ବୋଲିଛନ୍ କୃଷ୍ଣ ମୋର ପିଲା ଏ, ଇଆଡ଼େ ଦେବକୀ କହୁଛନ୍ କୃଷ୍ଣ ମୋର ପିଲା ଏ।
ହଁ, ମୋର ପିଲା।
ଏନ୍ତା କରି ଯେତେବେଳେ ଗାଲି ଝକ ଲାଗୁଛନ୍, ହେଁ, କାଣା ହେଇଛି?
ଆଚ୍ଛା, ହଁ, କାଣା ହେଇଛେ?
ପ୍ରଭାତ ତୀର୍ଥକେ ଦେବକୀ ବୋଲୁଛେ ମୋର ପିଲା କଳା କାହ୍ନୁ, ଯଶୋଦା ବୋଲୁଛେ ମୋର ପିଲାକେ କିଏ ନେବ ମୋର ଠାନୁ ରେ, କିଏ ନେବ ମୋର ଠାନୁ। ଦେବକୀ କାଁ ବୋଲୁଛନ୍?
କାଁ ବୋଲଛନ୍?
8 ମାସ ଗର୍ଭରେ ଧରିକରି ମୁଇଁ କୃଷ୍ଣକେ ଜନ୍ମ କରିଛେ, କୃଷ୍ଣ ମୋର ପିଲା ଏ।
ହଁ, ଆଚ୍ଛା,
ଇଆଡ଼େ ଯଶୋଦା କାଁ ବୋଲିଛନ୍?
କାଁ ବୋଲଛନ୍?
ତୁଇ 8 ବରଷ ତ, ତୁଇ 8 ମାସ ଗର୍ଭେ ତ ବୁହିଦେଲୁ ଯେ କାଁ ହେଲା ଗୋ ସୁନ୍ଦରୀ, ମୁଇଁ 8 ବର୍ଷ ତ ପାଳନ କରୁଛେ, କୃଷ୍ଣ ମୋର ପିଲା ଏ।
ହଁ, ହଏ, ହଁ, ଲାଗିଲେ।
ହେଁ, ଯେତେବେଳେ ଏନ୍ତା ଗାଲି ଛକ ଲାଗୁଛନ୍ ବାବୁରେ, ଇ ସମିଆକେ ନାରଦ ଆଇଲେ, ଇ ସମିଆକେ ନାରଦ ଆଇଲେ, ଇ ସମିଆକେ ନାରଦ ଆଇଲେ।
ଓ
ସେ ତ ବଡ଼ ଛଲିଆ, ସେ ତ ବଡ଼ ଛଲିଆ ରେ ନବରଙ୍ଗିଆ ନଟବର। ଏବେ ତ ରାଧା ରସିଆ ରେ ନବରଙ୍ଗିଆ। ବାବୁରେ, ଯେତେବେଳେ ଗାଲି ଝଗଡ଼ା ଲାଗୁଛନ୍ ସେତେବେଳେ ନାରଦ ପହଞ୍ଚି ଯାଇଛନ୍।
ଓ
କାଁ ବୋଲଛନ୍?
କାଁ ବୋଲଛନ୍?
ନାରଦ କହିଲେ ମୋର କଥା ମାନି ଦୁରିଆ ଦୁରିଆ ରୁହ, ଦୁରିଆନୁ ଯେ କ୍ଷୀର ଖୁଆବା ସେ ହେବା ତାର ପୁଅରେ, ସେ ହେବା ତାର ପୁଅ। ବାବୁରେ, ନାରଦ କାଁ ବୋଲୁଛନ୍?
ଓ କାଁ ବୋଇଲେ?
ତୁଇ ବି ଇଆଡ଼େ 12 ହାତର ଦୁରିଆ ନ ରହ।
ହଁ,
ଯଶୋଦାକେ ବୋଲୁଛନ୍ ତୁଇ ବି ଇଆଡ଼େ 12 ହାତର ଦୁରିଆ ନ ରହ।
12 ହାତ। ହଁ,
ଯଦି 12 ହାତର ଦୁରିଆ ନ ଯାହାର କ୍ଷୀର କୃଷ୍ଣର ମୁହଁକେ ଯିବା, କୃଷ୍ଣ ସେ ତାର ପିଲା ହେବା।
ଯିବା। ସେତାର ପିଲା ହେବା।
ତ ଦେବକୀ କାଣା କଲେ?
କାଁ ବୋଇଲେ?
ଦେବକୀ ଖୁଆଲା କ୍ଷୀର ନେଇଗଲା, ପୁଅ ପୁଅ ବୋଲି କେତେ କହୁଥିଲା, ପୁଅ ପୁଅ ବୋଲି କେତେ କହୁଥିଲା। ତ ଦେବକୀ ଖୁଆଲା ଜନ୍ମ କରିଥିଲା, କାହା ହେଲା କ୍ଷୀର ନେଇଗଲା?
କାହା ହେଲାନି ଗଲା?
ବାବୁରେ, ଦେବକୀ ଗର୍ବ କଲେ।
ହଁ, ମୋର ପୁଅ ବୋଲି।
କାଁ ବୋଲି କରି? 8 ମାସ ଗର୍ଭ ହୋଇ ଜନ୍ମ କରିଛନ୍, ଏଇଟା ସଦେ।
ହଁ, ହଁ,
ହେଁ, ମୁଇଁ ତ ଜନ୍ମ କରିଛେ, ମତେ କହିଲେ କେତେ ନି କହିଲେ କେତେ, ମୁଇଁ କ୍ଷୀର ବାଧ୍ୟ ସାଙ୍ଗେ ଏନ୍ତା କରି ଗର୍ବ କଲେ।
ବାଧ୍ୟ ଯିବା। ହଁ, ଆଚ୍ଛା, ହଁ,
ହେଁ, ତେଣୁ କରି ତାର କ୍ଷୀର ଯେତେବେଳେ ଗର୍ବ ଭଞ୍ଜନ ଭାଙ୍ଗିଦେଲେ ମହାପୁରୁ, ସେତେବେଳେ କି ତାର କ୍ଷୀର ଆର୍ ନେଇ ଗଲାନ।
ହଁ, ଆଚ୍ଛା, ହଁ,
ହେଁ, ଦେବକୀ ଖୁଆଲା କ୍ଷୀର ନେଇଗଲା, ପୁଅ ପୁଅ ବୋଲି କେତେ କହୁଥିଲା, ପୁଅ ପୁଅ ବୋଲି କେତେ କହୁଥିଲା। ହେନ୍ତା ମାକେ ମା ବୋଲୁ, ହେତାକେ ହେଲା ଅଳୁଆ, ହେତାକେ ହେଲା ଅଳୁଆ ରେ ନବରଙ୍ଗିଆ ନଟବର।
ହଁ।
ଏ ମୁଇଁ ତ ରାଧା ରସିଆ, ଏ ମୁଇଁ ତ ଘନ କାଲିଆ ରେ ନବରଙ୍ଗିଆ ନଟବର।
ଯଶୋଦା କାଁ ବୋଲିଛନ୍?
କାଁ ବୋଇଲେ?
ରହି ଦଇ ହୋଇ ଯଶୋଦା କାନ୍ଦୁଛେ ମୋର ପିଲା ବୋଲୁଥିନି।
ଓହୋ!
ମୋର କ୍ଷୀର ହେଲେ ଇନୁ ଯିବା କାଏଁ, ଲୋକ ହସା ମୁଇଁ ହେଲି ରେ, ଲୋକ ହସା ମୁଇଁ ହେଲି।
ଆଚ୍ଛା।
ବାବୁରେ, ଯଶୋଦା କାଣା ଭାବୁଛନ୍?
ଓ। କାଁ ବୋଇଲେ?
8 ମାସ ଗର୍ଭ ବୋହି କରି ଦେବକୀ ଜନ୍ମ କରିଥିଲା କୃଷ୍ଣକେ, ଯଦି ତାର କ୍ଷୀର ନେଇଗଲା, ମୁଇଁ ତ 8 ବରଷ ଖାଲି ପାଳନ କରିଛେ, ମୋର କ୍ଷୀର କେନ୍ତା କରି ଯିବା?
ହଁ। ହୁଁ। ଆଚ୍ଛା।
ଭକ୍ତିରେ ପ୍ରୀତି ନାହିଁ ଯାର, ସେ କେନେ ପାଏ ମୋ ପୟର।
ହଁ। ମୋ ପୟର।
ହେ।
ହଁ।
ନାନା ମତରେ ନାନା ଗତି, କି ଯାଏ ଗୋବିନ୍ଦର ଗତି।
ହଁ। ଗୋବିନ୍ଦର ଗୁଆତି ରେ ହେବା।
ବୁଆଏ ତ ଯଶୋଦା ଭକ୍ତି କରି କରି କାଁ ବୋଲଛନ୍?
କାଁ ବୋଇଲେ?
ଯଦି ମୋର କ୍ଷୀର ଇନୁ ନେଇଗଲା ପ୍ରଭୁ, ତୋର ବୁଆ ତୋତେ ପ୍ରଭୁ ବୋଲଛନ୍।
ଓ। ପ୍ରଭୁ ବୋଇଲେ ମୋ କହୁছে ଆମର ଘରେ ଡାକୁଥିଲେ କାଁ ବୋଲୁଛନ୍?
ହେନ୍ତା ନି ସେ ସଖା।
ହଁ।
ଯଦି ମୋର କ୍ଷୀର ଇନୁ ନେଇଗଲା ପ୍ରଭୁ, ମୋର ଇନ ସଭା ଭିତରେ ମୋର ଇଜ୍ଜତ ପଲେଇ ଯିବା ବୋଲଛନ୍।
ଆଚ୍ଛା। ହଁ।
ହେଁ।
ହଁ।
ପୁଅ ପୁଅ ବୋଲି ସ୍ତନ ଚିପି ଦେଲା, କ୍ଷୀର ଯାଇ ତୁଳେ ଉଛଲି ଗଲା, କ୍ଷୀର ଯାଇ ତୁଳେ ଉଛଲି ଗଲା। ପୁଅ ପୁଅ ବୋଲି ସ୍ତନ ଚିପି ଦେଲା, କ୍ଷୀର ଯାଇ ତୁଳେ ଉଛଲି ଗଲା, କ୍ଷୀର ଯାଇ ତୁଳେ ଉଛଲି ଗଲା। ହେନ୍ତା କେତେ ମା ବୋଲୁ।
ଆଚ୍ଛା।
ସେ ମା କେ
ପୁରା ତାର ଥତମା ପୁରା ପିଛଳି ଗଲା ବୋ।
ତୋର ବୁଆ।
ଛିଚରି ଦେଲି
ହେ ପିନ୍ ମାରେ ଉଡ଼ିଆ, ହେ ପିନ୍ ମାରେ ଉଡ଼ିଆ ରେ ନବରଙ୍ଗିଆ ନଟବର। ମୁଇଁ ତ ରାଧା ରସିଆ, ମୁଇଁ ତ ବାଙ୍କ ଚୁଲିଆ ରେ ନବରଙ୍ଗିଆ ନଟବର।
ଏ ବୁଆ, ଫଟୋ ଏଟା କାହାର ତାଲା ଜାଣିଛୁ? ଯେ ମୋର ତଲା ମୋର କେତେ ଚାଲେ।